ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ନେତୃତ୍ୱରେ ଆଜି ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା, ତାମିଲନାଡୁ ସରକାରଙ୍କ ଭଳି ଶିକ୍ଷା ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ମାସିକ 26,000 ଟଙ୍କା ଦରମା, ବେଆଇନ ଛଟେଇ ବନ୍ଦ ଓ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରିବା, ପାଚିକା ସହାୟିକାମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରିବା, ପ୍ରତ୍ୟେକ ଏମ୍ଡିଏମ୍ସିଏ ଶ୍ରମିକଙ୍କୁ ବର୍ଷକୁ ଦୁଇଖଣ୍ଡ ଶାଢ଼ୀ ପ୍ରଦାନ କରିବା, ବେତନ ସହିତ ମାତୃତ୍ୱକାଳୀନ ଛୁଟି ପ୍ରଦାନ କରିବା, 10 ମାସ ବଦଳରେ 12 ମାସର ଦରମା ପ୍ରଦାନ କରିବା, ଘରୋଇକରଣ ବନ୍ଦ କରିବା, ସ୍କୁଲର ଅନ୍ୟାନ୍ୟ କାମ ଯଥା ବଗିଚା ସଫା, ଘର ସଫା ଇତ୍ୟାଦି କାମରୁ ନିବୃତ୍ତ କରିବା, ଅବସର ପରେ ମାସିକ 10,000 ଟଙ୍କା ପେନ୍ସନ୍ ପ୍ରଦାନ, 2014 ଗାଇଡଲାଇନକୁ ପରିବର୍ତ୍ତନ କରିବା, ଜିଲ୍ଲାପାଳଙ୍କ ବଦଳରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତୃତୀୟ ପାଚିକା ନିଯୁକ୍ତିର ଦାୟିତ୍ୱ ଦେବା, ସମସ୍ତ ସରକାରୀ ଯୋଜନାରେ ମଧ୍ୟାହ୍ନ ଭୋଜନ କର୍ମୀଙ୍କୁ ସଂଯୁକ୍ତ କରିବା ଦାବିରେ ବିକ୍ଷୋଭ ଧାରଣା ପ୍ରଦର୍ଶନ କରାଯାଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ଗାଁରେ ଆଜି ମୋହନ ସରକାରଙ୍କ ବୁଲଡୋଜର ଜବରଦଖଲକାରୀମାନଙ୍କ ଘର ଓ ଦୋକାନ ଭାଙ୍ଗୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଦୀର୍ଘ ବର୍ଷ ହେବ ସେମାନେ ରାସ୍ତା ଉପରେ ଘର ଓ ଦୋକାନ କରିଥିଲେ, ଯାହାଫଳରେ ଗ୍ରାମବାସୀମାନଙ୍କୁ ଯାତାୟାତରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଏପରିକି ରାସ୍ତା ଅଣଓସାରିଆ ହୋଇଥିବା ଯୋଗୁଁ ଆମ୍ବୁଲାନ୍ସ ଓ ଦମକଳ ଭଳି ଅତି ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ିଗୁଡ଼ିକ ମଧ୍ୟ ରାସ୍ତା ଜାମ୍ ଯୋଗୁଁ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ଗାଁର ବଜାର ଉପରେ ଆଖପାଖ ପ୍ରାୟ 30ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ପୂର୍ବରୁ ଦୀର୍ଘ 24 ବର୍ଷ ଧରି ସରକାର ରହିଆସିଥିବା ବିଜେଡି ସରକାର ଏହି କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଏପରିକି ଯେଉଁ ସରକାରୀ ଅଧିକାରୀମାନେ ଏହି ରାସ୍ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଏ ବୋଲି ଶୁଣିବାକୁ ମିଳେ। ଏପଟେ ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଲୋକଙ୍କ ମନରେ ବିଶ୍ୱାସ ଥିଲା, ନିଶ୍ଚୟ ଜବରଦଖଲ ଉଚ୍ଛେଦ କରାଯିବ।